ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଦେଖନ୍ତୁ। ଲୋକମାନଙ୍କ ମନୋରଞ୍ଜନ କରିବା ପାଇଁ ଜୀବନ୍ତ ସାପକୁ ନେଇ ଚାଲିଛି ହରିନାମ ସଂକୀର୍ତ୍ତନ। ତେବେ ଥରେ ଭାବିଲେ ତ ଯେ ଜୀବନ୍ତ ସାପକୁ ଧରି ଏମିତି ଜନସମାଗମ ଭିତରେ ନାଚ କରିବା କେତେ ଦୂର ଠିକ୍? ଯାହାକି ଏଠାରେ ଗୋଟିଏ ପଟେ ହରେରାମ ହରେକୃଷ୍ଣ ମହାମନ୍ତ୍ର ଜପ ଚାଲିଥିବା ବେଳେ ଅନ୍ୟପଟେ କିନ୍ତୁ ସାପକୁ ଧରି ଚାଲିଛି ଖେଳ। ଏହା ଏକ ଭାଇରାଲ ଭିଡ଼ିଓ ହୋଇଥିଲେ ମଧ୍ୟ ଏହା କେନ୍ଦୁଝର ଜିଲ୍ଲାର ବୋଲି ଜଣାପଡ଼ିଛି। ତେଣୁ ଏଥିପ୍ରତି ପୁଲିସ ପ୍ରଶାସନ ଦୃଷ୍ଟି ଦେଇ କେଉଁଠାରେ ଏପରି କାର୍ଯ୍ୟକ୍ରମ ହେଉଥିଲା ତାହାକୁ ଖୋଜି ବାହାର କରିବା ସହ ସେହି ସଂକୀର୍ତ୍ତନ ମଣ୍ଡଳୀ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇପଡ଼ିଛି। କାହିଁକି ନା ଏମାନେ ଯେଉଁ ଜାଗାକୁ ଯିବେ, ଏହିପରି ଜୀବନ୍ତ ସାପକୁ ଧରି ଖେଳ କରିବେ।